ଘେରିଛନ୍ତି ସହଚରୀ ବୃନ୍ଦ, ଆହା, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ। ତିରଛ ଚାହାଣି ତୁଲେ ହାସ ମନ୍ଦ ମନ୍ଦ, ଆହା, ତିରଛ ଚାହାଣି ତୁଲେ ହାସ ମନ୍ଦ ମନ୍ଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ଜଳଧି ଇଚ୍ଛନ୍ତି ସବୁ ନଦ ନଦୀ। ଠିକ୍ ସେମିତି ସମଗ୍ର ବିଶ୍ୱରେ ପ୍ରତ୍ୟେକ ନିଜ ନିଜ ଢଙ୍ଗରେ ଚେଷ୍ଟା କରନ୍ତି ମହାପ୍ରଭୁଙ୍କୁ ନିଜ ହୃଦୟରେ ସାଇତିବା ପାଇଁ। ଯେଉଁମାନେ ନିଜ ହୃଦୟରେ ସାଇତିଛନ୍ତି ମହାପ୍ରଭୁଙ୍କୁ, ସେମାନେ ବି ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱପ୍ନ ଦେଖନ୍ତି ଟିଭି ପରଦାରେ ସମର୍ପି ଦେବା ପାଇଁ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ନିଜର ବାଣୀ ସେବା। ଯେଉଁମାନେ ଚାହିଁଛନ୍ତି ବାଣୀ ସେବା ସମର୍ପି ଦେବା ପାଇଁ, ସେଇମାନଙ୍କୁ ନେଇ ଓଡ଼ିଶାର ସର୍ବପ୍ରଥମ ରିଆଲିଟି ଶୋ ଘୋଷକମାନଙ୍କୁ ନେଇ ଆମ କନକ ନ୍ୟୁଜ୍ର ନିଆରା ପ୍ରସ୍ତୁତି ଘୋଷଯାତ୍ରାର ଘୋଷକ। ତେବେ ମୁଁ ଆରମ୍ଭରୁ କହି ରଖେ ଯେ ପ୍ରତ୍ୟେକ ଅଧ୍ୟାୟରେ ଆମ ବିଚାରପତିମାନେ ଜଣଙ୍କୁ ଶ୍ରେଷ୍ଠ ଘୋଷକ ଭାବରେ ବିବେଚିତ କରିବେ ଏବଂ ସେଇ ଶ୍ରେଷ୍ଠ ଘୋଷକମାନଙ୍କୁ ନେଇ ଆମେ ଏକ ଗ୍ରାଣ୍ଡ ଫିନାଲ ଏକ ଅଧ୍ୟାୟ ଆୟୋଜନ କରିବୁ ଏବଂ ସେଠି ଯେଉଁମାନେ ବିଜେତା ଘୋଷିତ ହେବେ ସେଇମାନଙ୍କୁ କନକ ନ୍ୟୁଜ୍ରେ ସୁଯୋଗ ମିଳିବ ଘୋଷଯାତ୍ରାରେ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଘୋଷକ ଭାବରେ ବାଣୀ ସେବା ଅର୍ପଣ କରିବା ପାଇଁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା।
ତେବେ ଆଜି ଆମେ ଖୁବ୍ ଆନନ୍ଦିତ ଯେ ମନ୍ମଥ ମିଶ୍ର ମହୋଦୟଙ୍କ ଭଳି ଜଣେ ବିଚାରକ ଆଜି ଆମମାନଙ୍କ ପାଖରେ ଅଛନ୍ତି ପ୍ରତିଭାର ମୂଲ୍ୟାଙ୍କନ ପାଇଁ। କିନ୍ତୁ
ମୋ ପାଇଁ ମଧ୍ୟ ଏହା ଏକ ସୁନ୍ଦର ସୁଯୋଗ, କାରଣ ଏମିତି ଏକ ରିଆଲିଟି ଶୋ ପ୍ରଥମ ଥର ପାଇଁ ଘଟୁଛି କନକ ନ୍ୟୁଜ୍ ମାଧ୍ୟମରେ। ତ ସମସ୍ତଙ୍କୁ ଅଭିନନ୍ଦନ।
ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ବିଚାରକର ଆସନ ଅଳଙ୍କୃତ କରିବେ।
ଧନ୍ୟବାଦ ମିଲନ, ଧନ୍ୟବାଦ।
ମନ ଚାଲ ଯିବା।
ଏବେ ଆମର ଅନ୍ୟତମ ବିଚାରକ ଭାବରେ ଆଜି ଯିଏ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ପୁରାଣ ପୃଷ୍ଠାରୁ ଅନେକ କଥାକୁ ସାଉଁଟି ଯିଏ ଆମ ସଂସାର ଭିତରେ ସଂସ୍କାରକୁ ପ୍ରତିଷ୍ଠା କରନ୍ତି ଏବଂ ଆମ ଜୀବନ ଯୁଦ୍ଧରେ ଜିତେଇବା ପାଇଁ ଯିଏ ଅନେକ କଥା ଆମକୁ ଶିଖାନ୍ତି ତାଙ୍କ କଥା ବାଚନ ମାଧ୍ୟମରେ, ସେ ଆଉ କେହି ନୁହନ୍ତି ପଣ୍ଡିତ ଜିତୁ ଦାସ ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରିବା ପୁଣି ଗୋଟେ ଜୋରଦାର କରତାଳି ସହିତ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ନାରାୟଣ ନାରାୟଣ।
ଆପଣ ଆମକୁ ଅନେକ କଥା କହିଛନ୍ତି କେମିତି ଜୀବନ ବଡ଼ ଦାଣ୍ଡରେ ସୁରୁଖୁରୁରେ ବାଟ ଚାଲିବା ପାଇଁ। ତେଣୁ ଆଜି ଯେତେବେଳେ ମହାପ୍ରଭୁଙ୍କ କଥା କହିବା ପାଇଁ ଅନେକ ଘୋଷକ ଆସିଛନ୍ତି, ତେଣୁ ତାଙ୍କର ପ୍ରତିଭାକୁ ମୂଲ୍ୟାଙ୍କନ କରିବା ପାଇଁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ମିଲନ, କ'ଣ କହିଲ? ଘୋଷକମାନଙ୍କୁ ମୂଲ୍ୟାଙ୍କନ ଆମେ କରିବା ନାଇଁ, ସିଏ ମୂଲ୍ୟାଙ୍କନ ସିଏ କଲା ବାଲା, ଆମେ କିଏ କରିବା? ଯେଉଁମାନେ ଘୋଷକ ଅଛନ୍ତି ସେମାନେ ନିଜେ ହେଉଛନ୍ତି ଜଣେ ଜଣେ ଜ୍ୟୋତି, ତାଙ୍କ ନିଜ ଆଭାରେ ସେମାନେ ନିଜେ ଉଜ୍ଜଳ। ତେଣୁ ଯେତିକି ଘୋଷକ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିଛନ୍ତି ଏବଂ ଯେଉଁ ଆଶୀର୍ବାଦକୁ ପାଥେୟ କରି ସେମାନେ କିଛି କିଛି ତାଙ୍କରି କଥା ହିଁ, ତାଙ୍କରି ଗାଥା ହିଁ କହୁଛନ୍ତି। ଆମକୁ ନିଜକୁ ଧନ୍ୟ ଆମେ ମନେ କରୁଛୁ ଯେ ଏଭଳି ମଞ୍ଚରେ ମିଲନ ଭଳି ପିଲା ଆମକୁ ଡାକି ଏ ମଞ୍ଚରେ ସୁଯୋଗ ଦେଉଛି। ଏଇଟା ଆମ ପାଇଁ ଅଶେଷ ଅଶେଷ ଗୌରବର କଥା। ଏଥିପାଇଁ ଧନ୍ୟବାଦ।
ଆମେ ଖୁବ୍ କୃତଜ୍ଞ ଏବଂ ନିବେଦନ ରଖିବୁ ବିଚାରକର ଆସନ ଅଳଙ୍କୃତ କରିବା।
ଧନ୍ୟବାଦ, ଧନ୍ୟବାଦ।
ବିଚାରକମାନେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି ଏବଂ ଆମର ପ୍ରତିଯୋଗୀମାନେ ମଧ୍ୟ। କିନ୍ତୁ ଏ ପର୍ଯ୍ୟନ୍ତ ଏ ପ୍ରତିଯୋଗୀମାନେ ପହଞ୍ଚିବା ପୂର୍ବରୁ ଆମ କନକ ନ୍ୟୁଜ୍ର ପ୍ରତିନିଧିମାନେ ଗାଁ ଗାଁ ବୁଲି ଓଡ଼ିଶାର କୋଣାନୁକୋଣରୁ ସାଉଁଟି ଆଣିଥିଲେ ଅନେକ ଘୋଷକଙ୍କୁ, ଆଉ ତା ଭିତରୁ ଆମେ ବାଛିଥିଲୁ ଏଇ ପ୍ରତିଯୋଗୀମାନଙ୍କୁ। ସେ ଯେଉଁ ଖୋଜିବାର ଯାତ୍ରା ଥିଲା, ଆସନ୍ତୁ ତାର ଏକ ଛୋଟିଆ ଝଲକ ଆପଣମାନଙ୍କ ପାଇଁ।
ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ, ତଥ୍ୟ ଏବଂ ଅପୂର୍ବ ମାହାତ୍ମ୍ୟକୁ ନେଇ ଓଡ଼ିଶାର ପ୍ରଥମ ରିଆଲିଟି ଶୋ ଘୋଷଯାତ୍ରାର ଘୋଷକ। ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଗାଁଠୁ ସହର ପର୍ଯ୍ୟନ୍ତ ଅନେକ ବିଦ୍ୱାନ ବ୍ୟକ୍ତିମାନଙ୍କ ଭିତରେ ଲାଗି ରହିଥିଲା ଉତ୍ସାହ ଓ ଉତ୍କଣ୍ଠା। ତେବେ ସେମାନଙ୍କ ଭିତରୁ କିଛି ବାଗ୍ମୀ ବକ୍ତାମାନଙ୍କୁ ଚୟନ କରିଥିଲେ ବିଚାରକ ମଣ୍ଡଳୀ। ସନାତନ ଧର୍ମ, ସଂସ୍କୃତି, ଶାସ୍ତ୍ର ପୁରାଣ ଓ ସେଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଗାରିମାକୁ ନେଇ ଚୟନ ହୋଇଥିବା ବ୍ୟକ୍ତିମାନେ ଆଜି ଆମ ସହିତ ସାମିଲ ହୋଇଛନ୍ତି ଆମ ଘୋଷଯାତ୍ରାର ଘୋଷକ କାର୍ଯ୍ୟକ୍ରମରେ। ଆସନ୍ତୁ ସେହି ସମସ୍ତ ବିଦ୍ୱାନ, ଜ୍ଞାନୀ, ଗୁଣୀ ପଣ୍ଡିତମାନଙ୍କୁ ନେଇ ଗୋଟିଏ ମଞ୍ଚରେ ଆଲୋଚନା କରିବା ଶ୍ରୀ ଜଗନ୍ନାଥଙ୍କ ଅପୂର୍ବ ଲୀଳାମୃତ କଥା। ସେମାନଙ୍କ ଭିତରୁ ଚୟନ କରିବା ଶ୍ରେଷ୍ଠ ଭାଷ୍ୟକାର ବା ଉପଯୁକ୍ତ ବକ୍ତା ବା ଯୋଗ୍ୟ ପ୍ରବଚକ। ଆମର କାର୍ଯ୍ୟକ୍ରମ ଘୋଷଯାତ୍ରାର ଘୋଷକ ଜରିଆରେ।
ଆପଣମାନେ ପରିଚିତ ହୋଇସାରିଥିଲେ ଆମ ବିଚାରପତିମାନଙ୍କ ସହିତ। ଏବେ ଆସନ୍ତୁ ଆମ ପ୍ରତିଯୋଗୀମାନଙ୍କ ସହିତ ପରିଚିତ ହେବା, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ତ ଖୁବ୍ ପରିଚିତ, କିନ୍ତୁ ଆପଣମାନଙ୍କୁ ପରିଚୟ କରାଇଦେବି। ଆଜି ଯାଜପୁରରୁ ଆସି ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି ଜଳନ୍ଧର ପଣ୍ଡା ମହୋଦୟ, ଜୟ ଜଗନ୍ନାଥ। ଆମମାନଙ୍କ ଗହଣରେ ଜଗତସିଂହପୁରରୁ ଆସି ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି ବସନ୍ତ ବିଷୋୟୀ ମହୋଦୟ, ଜୟ ଜଗନ୍ନାଥ। ଏବଂ ଆମମାନଙ୍କ ଗହଣରେ ନୟାଗଡ଼ରୁ ଆସି ପହଞ୍ଚିଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ, ଜୟ ଜଗନ୍ନାଥ। ତେବେ ପ୍ରଥମେ ଆମନ୍ତ୍ରଣ କରିବି ଯିଏ ଜଗତସିଂହପୁରରୁ ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି ବସନ୍ତ ବିଷୋୟୀ ମହୋଦୟ।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ଆଜି ଆମେ କଥା ଆରମ୍ଭ କରିବା, ଆପଣ ମହାପ୍ରଭୁଙ୍କ ପାଇଁ ଯାହା ଭାବିକି ଆସିଛନ୍ତି ଆଗ କଥା ସେଇଠୁ ଆରମ୍ଭ କରିବା, ତାପରେ ବିଚାରକ ମାନେ ଯାହା କରିବେ, କାରଣ ସିଏ ଆମ ପାଇଁ ଆଜି ଶ୍ରେଷ୍ଠ। ମଞ୍ଚ ଆପଣଙ୍କର।
ଆଜି କୋଉ ବିଷୟରେ କହିବେ ଆପଣ?
ଜଗନ୍ନାଥଙ୍କ ଉପରେ ପ୍ରଭୁ।
ଆଚ୍ଛା, ଜଗନ୍ନାଥଙ୍କ ଉପରେ, ଠିକ ଅଛି, ଶୁଣି ନେବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। କାଳିଆ ଶାନ୍ତ କୋଟି କୈବଲ୍ୟନାଥ ବାଞ୍ଛା କଳପଦ୍ରୁମ କଲ୍ୟାଣ କଳପଦ୍ରୁମ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ନବଦିନାତ୍ମକ ଯାତ୍ରା, ଆଢ଼ବ ମଣ୍ଡପ ଯାତ୍ରା, ଘୋଷ ଯାତ୍ରା ସର୍ବେଷାଂ ପାବନଂ ମହତ୍, ସମସ୍ତଙ୍କୁ ପାବନ କରିବା ପାଇଁ। ଆମେ ସମସ୍ତେ ପତିତ, ଏ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା ମହାପ୍ରଭୁଙ୍କର ଏ ଘୋଷଯାତ୍ରା ପ୍ରତ୍ୟେକ ଯୁଗେ ଯୁଗେ ମହାପ୍ରଭୁ ଯାତ୍ରା କରି ଆସୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଆମେ ସମସ୍ତେ ପତିତ ଏବଂ ଏଇ ପ୍ରଭୁ ଆଜି ରତ୍ନ ସିଂହାସନକୁ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ଯାହାକୁ ବ୍ରହ୍ମଦାଣ୍ଡ ବୋଲି କୁହନ୍ତି, ବଡ଼ଦାଣ୍ଡ ବୋଲି କହନ୍ତି। କିଏ କହେ ତାଙ୍କର ପାଦ ନାହିଁ ବୋଲି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ସେଇ କାଳିଆ ଶାନ୍ତ ମହାପ୍ରଭୁ ରତ୍ନ ସିଂହାସନ ଓହ୍ଲେଇ ପଡ଼ନ୍ତି। ଚାହିଁଛନ୍ତି ସମସ୍ତେ ତାଙ୍କର ସେଇ ଘୋଷଯାତ୍ରାକୁ ଦେଖିବା ପାଇଁ।
ଯାହା ହଉ ବସନ୍ତ ବାବୁ, କହିବା ଗାଇବା ଭଲ ଲାଗିଲା।
ଆଶା କରିବା ଆପଣମାନେ ଏମିତି ହରି ସେବାରେ, ହରି କଥନ ସେବାରେ ଜୀବନ ସାରା ବିତଉଛନ୍ତି, ଆପଣଙ୍କ ସେତିକି ପୁଣ୍ୟ ମଧ୍ୟ ଅର୍ଜନ କରୁଛନ୍ତି ଆପଣ ନିହାତି ଭାବରେ। ଏବେ ଆପଣଙ୍କ ପାଇଁ ଆଉ ଗୋଟେ ପରୀକ୍ଷା।
ଆଜ୍ଞା।
ଆମର LED ସ୍କ୍ରିନ୍ରେ ରଥଯାତ୍ରା ସମୟର ଏକ ଦୃଶ୍ୟାବଳୀ ଆସିବ, ତାକୁ ଦେଖି ଆପଣ ସ୍ୱତଃସ୍ଫୂର୍ତ୍ତ ଭାବରେ କ'ଣ କହୁଛନ୍ତି ସେଟା ଟିକେ ପରୀକ୍ଷିବା।
ଆଜ୍ଞା। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ମହାପ୍ରଭୁଙ୍କର ବଳଭଦ୍ର ଦେବଙ୍କର ଶ୍ରୀଅଙ୍ଗରେ ପାଟରାଶି ବାନ୍ଧି ସେବକମାନେ କାଖ ତଳେ କାଖୁଆ, ପିଠି ତଳେ ପିଠିଆ, ଦଇତା ସେବକମାନେ, ପଣ୍ଡା ସେବକମାନେ ମହାପ୍ରଭୁଙ୍କୁ ନେଇ ଆସୁଛନ୍ତି ଭାବର ସହିତ। କେଡ଼େ ସୁନ୍ଦର ଭାବରେ ଟାହିଆ ହଲୁଛି, ଜଗତକୁ ଟାହିଆ ଦେଖାଉଛନ୍ତି ବାବୁରେ। ଗୋପାଳ ତୀର୍ଥ ମଠ ଦେଇଛନ୍ତି ଏ ଟାହିଆ ମହାପ୍ରଭୁଙ୍କର। କେଡ଼େ ସୁନ୍ଦର ଟାହିଆ, ଜଗତକୁ ସୁନ୍ଦର ଭାବରେ ଦେଖାଉଛନ୍ତି ଟାହିଆ। ଟାହିଆ ଜରି ଜମ୍ବୁରା ବାଉଁଶ ପାତିଆ ମଲି ଦୟଣା ଫୁଲରେ ସୁନ୍ଦର ଭାବରେ ଗୋପାଳ ତୀର୍ଥ ମଠ ପଠେଇଛନ୍ତି ଏ ଟାହିଆ।
ଠିକ୍ଠାକ୍ ଲାଗିଲା। ଦୃଶ୍ୟକୁ ଦେଖିକିରି ଇନଷ୍ଟାଣ୍ଟ କହିବା ସେଟା ବି ଗୋଟେ ବଡ଼ କଳା, ଆଉ ସେଟା ଟ୍ୟାଲେଣ୍ଟ ଦରକାର। ଯାହା ଆପଣ କହିଲେ ଭଲ ଲାଗିଲା।
ଭାଇନା, ମୋ କହିବା କଥା କ'ଣ କି, ବଢ଼ିଆ କହୁଛନ୍ତି, ବଢ଼ିଆ ଗାଉଛନ୍ତି, ସବୁ କ୍ଷେତ୍ରରେ ଭଲ। ଆଉ ଟିକେ ଗତି ଟିକେ ଦ୍ରୁତ ହେଇଗଲା ଆଉ ଟିକେ ଭଲ ଲାଗନ୍ତା।
ହଁ, ଟିକେ।
ମହାପ୍ରଭୁଙ୍କର ପହଣ୍ଡି, ବଳଭଦ୍ର ମହାରାଜଙ୍କର ମହାପ୍ରଭୁଙ୍କର ପହଣ୍ଡି ଗୋପାଳ ତୀର୍ଥ ମଠରୁ ଆସିଛି, ଲାଗି ହେଇଛି ଟାହିଆ। ମହାପ୍ରଭୁ ବିଜେ କରୁଛନ୍ତି ଦୁର୍ଭ୍ୟା ଶୋଭିତ ଲାଙ୍ଗଳ ସମୁଜଳମ କାଦମ୍ବରୀ ଚଞ୍ଚଳ। ମହାପ୍ରଭୁ ବିଜେ କରୁଛନ୍ତି ବନ୍ଦଇ ଶ୍ରୀ ବଳଦେବ। ଆଉ ଟିକିଏ ଦ୍ରୁତ ଗତି କରିଦେଲେ ଆଉ ଟିକେ ଭଲ ଲାଗିବ।
ସାର୍, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।
ଆମେ ପଚାରି ନେବା ଏ ଖୁସିର ସଂଖ୍ୟାଟା କେତେ?
ମୋ ତରଫରୁ ତ ନିଶ୍ଚିତ ଭାବରେ ଫାର୍ଷ୍ଟ ଡିଭିଜନ 60%, ମାନେ 6।
ତେବେ ମନ୍ମଥ ମିଶ୍ର ସାର୍ଙ୍କ ତରଫରୁ 6 ମାର୍କ।
ମୁଁ ଭାବୁଛି ଆଉ ଗୋଟେ ପଏଣ୍ଟ ବଢ଼େଇ ଦେଲେ ଭଲ। ମୁଁ ଦେବି 7।
ଆମେ ବହୁତ ଖୁସି।
ମୁଁ 7 ଦେବି।
7। ଜିତୁ ସାର୍ଙ୍କ ତରଫରୁ 7, 7। ସାର୍, 7 6, ଆପଣ ପାଇଲେ 13 ମାର୍କ। ତେଣୁ ପୁଣି ଥରେ ଜଜେସ୍ ମାନଙ୍କୁ ଅନେକ ଅନେକ କୃତଜ୍ଞତା। ଆପଣ ନିଜର ଆସନ ଅଳଙ୍କୃତ କରିବେ। ଏବେ ପରବର୍ତ୍ତୀ ପ୍ରତିଯୋଗୀ ଆମେ ଫେରିବା ଯାଜପୁରକୁ। ବିରଜାଙ୍କ କ୍ଷେତ୍ରରୁ ଆସି ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି ଜଳନ୍ଧର ପଣ୍ଡା ମହୋଦୟ। ସ୍ୱାଗତ କରିବା କରତାଳି ସହିତ। ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ସେ ଆଶୀର୍ବାଦ ଗ୍ରହଣ କରୁଛନ୍ତି ଯେ ତାଙ୍କ ପ୍ରତିଯୋଗିତାରେ ସେ ସଫଳତାର ସହିତ ଆଗକୁ ଯିବେ। ଆଉ କ'ଣ କରନ୍ତି ଆପଣ?
ମୁଁ ପାଲା ଗାଏ।
ଆପଣ ପାଲା ଗାଆନ୍ତି, ହରି କଥା ବି କରନ୍ତି। ମାନେ ସେଠି ବି ହରି କଥା, ଏଠି ବି ହରି କଥା।
କୋଉଠୁ ଆସିଛନ୍ତି କହିଲେ? ଯାଜପୁରର?
କଳିଙ୍ଗନଗର, ଯଖପୁରା, ଖପୁରିଆପଦା, ବାଲିପୋଷି।
ଖପୁରିଆପଦା ବାଲିପୋଷି। ସେଠି ଜଣେ ପ୍ରସିଦ୍ଧ ଗାୟକ ଥିଲେ, ତାଙ୍କ ନାଁ ହେଉଛି ପୀତାମ୍ବର ପଣ୍ଡା। ଜାଣିଛନ୍ତି ତାଙ୍କୁ?
ସେ ଆଜ୍ଞା ମୋ ବାପା।
ଓହୋ, ତମେ ତାଙ୍କରି ପୁଅ?
ଆଜ୍ଞା।
ଆରେ ବାବା, ପୀତାମ୍ବର ପଣ୍ଡା ହେଉଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାରମାନଙ୍କ ମଧ୍ୟରୁ ଅନ୍ୟତମ। ଯାହା ହଉ, ଖୁସି ଲାଗିଲା, ଆନନ୍ଦ ଲାଗିଲା। ସେ ତ ଆଉ ନାହାନ୍ତି ବୋଧେ?
ନା, 3 ବର୍ଷ ହେଲା ଚାଲିଗଲେ।
ହଁ ହଁ ହଁ।
ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲେ ତୁଚ୍ଛ ହେ ଯଦୁ ବତ୍ସ ଧାତା ଚିନ୍ତାକୁ ହେଲ ମଚ୍ଛ ଶକ୍ର ଆର୍ତ କର୍ତ୍ତନ କର୍ତ୍ତରି କଲ ବନ।
ଛାଡ଼ିଗଲ, ଛାଡ଼ିଗଲ। ଧାତା ଚିନ୍ତାକୁ ହେଲ ତାପରେ ଗୋଟେ ପଦ ଛାଡ଼ିଗଲ।
ମଚ୍ଛ। ସିନ୍ଧୁ ସିନ୍ଧୁ କ ହେଲା ପୁଚ୍ଛ ଶକ୍ର ଆର୍ତ କର୍ତ୍ତନ କର୍ତ୍ତରି କଲ ବନ ନର୍ତ୍ତନକାରୀ ହରି ଅଛ ଭଗବାନ। ତେଣୁ ଏ ଶୂନ୍ୟ ବ୍ରହ୍ମ ପ୍ରଭୁ ନିଜେ ପରମ ବ୍ରହ୍ମ। ଆଜି ନାଦରୁ ବିନ୍ଦୁ ଜାତ ହେଲା, ବିନ୍ଦୁରୁ ଆଜ୍ଞା ଜୀବ ସୃଷ୍ଟି ହେଲା। ଯେଉଁ ତିନୋଟି ଜୀବ ଆଜି ଆମେ ଆପଣଙ୍କର ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସେଇ ଜ୍ୟୋତି ରୂପକ ଭଗବାନ ସୃଷ୍ଟି କଲେ।
ଭଲ ଲାଗିଲା। ବାକି ଯେଉଁ ଯେଉଁ ମଝିରେ ମଝିରେ ଗୀତ ଧାଡ଼ିଏ ଧାଡ଼ିଏ ହେଲା, ତାହା ବି ମନ ଛୁଆଁ ହେଲା। ଏବେ ଆପଣଙ୍କ ପାଇଁ ଆଉ ଗୋଟେ ଟାସ୍କ ରହିଲା ଯେ ଆମର ଏଲ୍ଇଡ଼ିରେ ଗୋଟେ ଦୃଶ୍ୟ ଆସିବ। ସେ ଦୃଶ୍ୟକୁ ଲକ୍ଷ୍ୟ କରି ଆପଣ ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି ଘୋଷଣା କରିବେ।
ରାଜା ଗଜପତି ଛେରା ପହରା କାର୍ଯ୍ୟରେ ନିଜର ସୌଧନୀ ବା ସୁନାର ଛାଞ୍ଚୁଣି ମାଧ୍ୟମରେ ପବିତ୍ରତା ସୃଷ୍ଟି କରୁଛନ୍ତି, ଛେରା ପହରା କାର୍ଯ୍ୟରେ ଭାଗ ନେଇଛନ୍ତି। ଏଠି ସମସ୍ତେ ସମାନ, ଏଠି ସମସ୍ତେ ଆଜି ପବିତ୍ରତା ଆଣିବା। ତେଣୁ ଭକ୍ତ ଚରଣ ଦାସ ଗୋଟାଏ ପଦ ଲେଖିଛନ୍ତି, ଚଉବର୍ଗ ଦିଆ ଚକା ନୟନ, ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳ ବ୍ରାହ୍ମଣ ଯାରେ ସମାନ। ଯୋଉଠି ବାରଣ ନାହିଁ, 84 ନର୍କ ନିବାର ଦାତା, ଚତୁର୍ବର୍ଗର ଯେ ମୋକ୍ଷ କରତା।
କେମିତି ଲାଗିଲା ଆପଣମାନଙ୍କୁ?
ଠିକ୍ ଅଛି।
କିନ୍ତୁ ଆଉ ଟିକେ ରସାୟିତ ହେଇଥାନ୍ତା। ମୁଁ କାହିଁ ମୋ ମତରେ ଆଉ ଟିକେ ରସାୟିତ ହେଇଥାନ୍ତା।
ମାନେ ଆମେ ଯେତେବେଳେ କହିବା ଯେମିତି ଆମ ଲାଗିବ ଆମେ ଯେମିତି ବାସ୍ତବରେ ପ୍ରଭୁଙ୍କ ଭିତରେ ଲୀନ ହେଇଯାଉଛନ୍ତି, ପ୍ରଭୁ ଆମ ଭିତରେ ହଜି ଯାଉଛନ୍ତି, ମଜିଯିବା ହଜିଯିବା, ଆମେ ନିଜକୁ ହଜେଇ ଦେବା, ନିଜକୁ ମଜେଇ ଦେବା ତା ଭିତରେ। ଆଉ ତାପରେ ନିଜେ ହଜିଲେ, ନିଜେ ମଜିଲେ, ନିଜେ ପାଗଳ ନହେଲେ ସେ ପାଗଳ ଠାକୁରକୁ ପାଇ ହେବନି। କିନ୍ତୁ ତା ସର୍ବପରେ ମଧ୍ୟ ବହୁତ ଭଲ ଥିଲା। ଠାକୁରେ ଆନନ୍ଦରେ ରଖନ୍ତୁ, ଆହୁରି ଅଧିକ ଉନ୍ନତି କରନ୍ତୁ, ଆମ ଅନ୍ତରର କାମନା। ଜୟ ଜଗନ୍ନାଥ।
ମୁଁ ମଧ୍ୟ ପଣ୍ଡାବାବୁଙ୍କୁ ଫାର୍ଷ୍ଟ ଡିଭିଜନ ଦେଉଛି, 6 ଦେଉଛି, 60%।
ଜିତୁ ସାର୍ ତ ଅଧିକା ଦିଅନ୍ତି ବୋଲି ମୁଁ ଜାଣିଛି।
ଭାଇନା ଯାହା ଦେଲେ ମୋର ମଧ୍ୟ ସେଇ 6।
6 ମାର୍କ। ତାହେଲେ 6 ଯୁକ୍ତ 6, ଆପଣ 12 ମାର୍କ ପାଇଛନ୍ତି। ଧନ୍ୟବାଦ। ତେବେ ପୁଣି ଗୋଟେ ଥର ଜୋରଦାର କରତାଳି। ଜଳନ୍ଧର ବାବୁ, ଆପଣ ନିଜର ଆସନ ଅଳଙ୍କୃତ କରନ୍ତୁ। ତେବେ ଆପଣମାନେ ବି ଭାବୁଥିବେ ଯେ ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ କିଏ ସେ? ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ ହେଉଛନ୍ତି ଯେ ନୟାଗଡ଼ରୁ ଆସି ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି। ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଓଡ଼ିଆର ପରିଚୟ ରହିଛି ନୟାଗଡ଼ ସହିତ। ତେବେ ସେଇଠୁ ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି ନା, ଆଗ ଗୋଟେ କରତାଳି, ତାପରେ ମୁଁ ତାଙ୍କୁ ଡାକିବି। ଗୋଟେ ଜୋରଦାର କରତାଳି, ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ ଆସିବା ହୁଅନ୍ତୁ। ସେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ପ୍ରଭୁ ଆପଣଙ୍କ କଥା ଆପଣ କୁହନ୍ତୁ, ମୁଁ ଗୋଟେ ମାଇକ୍ରୋଫୋନ୍ ଧରିଛି, ଆପଣ ମୋତେ ଆପଣଙ୍କ ମାଇକ୍ରୋଫୋନ୍ କରିଦିଅନ୍ତୁ, ଯାହା କହିବା କଥା ଆପଣ କୁହନ୍ତୁ। ଜୟ ଜଗନ୍ନାଥ। ଆଚ୍ଛା, ଆପଣ କ'ଣ କରନ୍ତି, ବୃତ୍ତି କ'ଣ ଆପଣଙ୍କର?
ଆଗରୁ ତ ଓଡ଼ିଆ ଭାଷା ସାହିତ୍ୟ ତଥା ଇଂରାଜୀ ଭାଷା ସାହିତ୍ୟର ପ୍ରଶିକ୍ଷକ ଥିଲି ରାଜ୍ୟସ୍ତରୀୟ। ତାପରେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାର ଏବଂ ଲିରିସିଷ୍ଟ ହିସାବରେ।
ତାହେଲେ ଆମେ ଜଜେସ୍ ମାନଙ୍କର ଅନୁମତି ଚାହିଁବା।
କ'ଣ ପ୍ରସ୍ତୁତି ନେଇଛନ୍ତି, କେଉଁ ବିଷୟ?
ରହସ୍ୟମୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ଦଣ୍ଡବତ ମଣିମା, ଅନନ୍ତ କୋଟି ଦଣ୍ଡବତ ଆପଣଙ୍କୁ। ଆଜି ଏଇ ରହସ୍ୟମୟ ଠାକୁର ତ ଆପଣ କେଉଁଠୁ ଆରମ୍ଭ କରିବି ମୁଁ ଆପଣଙ୍କର କଥା? ଯୁଆଡ଼େ ଦେଖୁଛି କେବଳ ରହସ୍ୟମୟତା ହିଁ ମୋତେ ଛାଇ ଯାଇଛି। ମୁଁ ଯଦି ଆପଣଙ୍କର ରତ୍ନ ସିଂହାସନ ପାଖରୁ ମୁଁ ଆପଣଙ୍କୁ ଦେଖୁଛି, ତାହେଲେ ଆପଣଙ୍କର ପାଦ ନାହିଁ, ଆପଣଙ୍କର ହାତ ନାହିଁ, ଆପଣଙ୍କର କାନ ନାହିଁ। ଆଉ ଏଇ ସେବକମାନେ କହୁଛନ୍ତି, ଭାଷ୍ୟକାରମାନେ କହୁଛନ୍ତି, ଶାସ୍ତ୍ରମାନେ କହୁଛନ୍ତି, ଆପଣ ସବୁକିଛି କାନ ନଥାଇ ସବୁକିଛି ଶୁଣିପାରନ୍ତି ଏବଂ ହାତ ନଥାଇ ସବୁକିଛି କରିପାରନ୍ତି, ପାଦ ନଥାଇ ସବୁଠାକୁ ଯାଇପାରନ୍ତି। ସେଦିନ କହୁଥିଲେ ଗୋସ୍ୱାମୀ ତୁଳସୀ ଦାସ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ସତରେ ଠାକୁର ଆପଣ ରହସ୍ୟମୟ।
ରହସ୍ୟମୟ ଠାକୁର, ଭାବର ଠାକୁର। ମାନେ ମୁଁ ପୂଜା ଜାଣିନି, ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, କିନ୍ତୁ ଭାବ ଜାଣିଛି। ଜଗନ୍ନାଥ କହିଛନ୍ତି କିଛି ଜାଣିବା ଦରକାର ନାହିଁ, ଯିଏ ଥରେ ଭାବରେ ଡାକିଦେଲା ମୁଁ ତାର ହେଇଗଲି। ସିଏ ହେଉଛନ୍ତି ଭାବର ଠାକୁର।
ଭଲ ଲାଗିଲା, ବହୁତ ଭଲ। ଯାହା ହଉନା କାହିଁକି ସୁନ୍ଦର ଭାବରେ ଆପଣଙ୍କର ସଂସ୍କୃତ ଯେଉଁ ଉଚ୍ଚାରଣ ଇଏ ଏକଦମ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ।
ଏବେ ଆପଣଙ୍କ ପାଇଁ ଗୋଟେ ପୁଣି ଟାସ୍କ ଆସିବ, ଏଲଇଡ଼ିରେ ଆମର ଗୋଟେ ଦୃଶ୍ୟାବଳୀ ଆସିବ, ତାକୁ ଦେଖିକିରି ଆପଣ ଆପଣଙ୍କ ମନରୁ ହଠାତ୍ ସହସା କିଛି କହିବାକୁ ଚେଷ୍ଟା କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ସୁନ୍ଦର ଦୃଶ୍ୟ ଆଜି ଏ ଦର୍ଶକମାନେ ଦେଖୁଛନ୍ତି। ଆଜି ଦେଖୁଛନ୍ତି ଲକ୍ଷ୍ମୀ ମହାରାଣୀ ତାଙ୍କର ଶ୍ରୀମନ୍ଦିର ଭିତରୁ ବାହାରି ଯାଉଛନ୍ତି ସେଇ ଗୁଣ୍ଡିଚା ଘର ଆଡ଼େ। ଆଜି ସେ ମହାପ୍ରଭୁ କାହିଁକି ତାଙ୍କୁ ନେଇକିରି ଗଲେ ନାହିଁ, କାହିଁକି ଭଉଣୀ ସୁଭଦ୍ରାଙ୍କୁ ନେଇକିରି ଗଲେ? ସେଥିପାଇଁ ତ ମାନମୟୀ ମାନ ତ କରିଛନ୍ତି, କିନ୍ତୁ ସେ ମାନ କରିବା ଭିତରେ ମହାମାୟୀଙ୍କ ଭିତରେ ଆଜି କ୍ରୋଧ ଜାଗ୍ରତ ହେଇଛି। କହିଲେ ଯେ ନାଇଁ, ମୋତେ ତ ବାହାଘର ପରେ ପରେ ମୋତେ ନେଇକିରି ଯିବାର କଥା, ମୋତେ ନ ନେଇ ସେ କାହିଁକି ଚାଲିଗଲେ? ତ ନିଶ୍ଚିତ ଭାବରେ ମୁଁ ଯିବି ଏବଂ ତାଙ୍କର ଯେଉଁ ଯାନ, ଯେଉଁ ଯାନରେ ସେ ଯାଇଛନ୍ତି, ସେ ଯାନକୁ ତ ମୁଁ ଟିକେ ଭାଙ୍ଗି ଦେଇକିରି ଆସିବି। କମ୍ ସେ କମ୍ ଜାଣିବେ ଯେ ଘରଣୀ କେବେ ହେଲେ ପୁରୁଷ ତୁଳନାରେ, ଗୃହସ୍ଥ ତୁଳନାରେ କମ ନୁହେଁ। ଏଇ କଥା ସୂଚେଇ ଦେବାକୁ ଯାଇ ମହାମାୟୀ ଆଜି ବିମାନ ଚଢ଼ି ତାଙ୍କର ସେବକ ବର୍ଗଙ୍କ ସହିତ ହେରାଗୋହିରୀ ଦ୍ୱାର ଦେଇକିରି ଆସୁଛନ୍ତି। ମହାପ୍ରଭୁଙ୍କର ରଥର ଭିତର ନନ୍ଦିଘୋଷ ରଥର ଖଣ୍ଡିଏ କାଠ ଭାଙ୍ଗିଦେବେ।
ଖୁବ୍ ଚମତ୍କାର। ମାନେ ପରିସ୍ଥିତିକି ନେଇ ଜୀବନ ସହିତ ଯୋଡ଼ି ସ୍ୱାମୀ ସ୍ତ୍ରୀର ସମ୍ପର୍କରେ କେମିତି ସଂସାରକୁ ଯିବ, ଅତି ଚମତ୍କାର ଭାବରେ ଆପଣ କହୁଥିଲେ। କିନ୍ତୁ ଆପଣ ମିଛ ଟିକେ କହନ୍ତି କି?
ଏଭଳି ସନ୍ଦେହ ଆପଣଙ୍କ ମନରେ କାହିଁକି?
କାହିଁକି ନା ଆପଣ ମୋତେ କହିଲେ ଓଡ଼ିଆ ସହିତ ଇଂରାଜୀରେ ପ୍ରଶିକ୍ଷକତା କରୁଥିଲେ ବୋଲି। ଏବେ ସଂସ୍କୃତ ଏତେ ଚମତ୍କାର କହିଲେ, ସେ କଥାଟା କହିନଥିଲେ। ମୁଁ ସେଇଥିପାଇଁ କହିଲି ଯେ ଆପଣ ଟିକେ ମିଛ କହନ୍ତି ବୋଲି। ଆପଣଙ୍କ ଦି ମୁହଁର ହସ ମୁଁ ଦେଖିପାରୁଛି, କିନ୍ତୁ ମୋତେ ସେ ହସର ସଂଖ୍ୟାଟି ଦରକାର।
ମୋତେ ତ ବହୁତ ଭଲ ଲାଗିଲା। ଆଉ ମୋ ତରଫରୁ 70%, ମାନେ 7।
7। ଜିତୁ ସାର୍?
ସେଇ 7।
ସେଇ 7, 7 7, ଆପଣ 14 ମାର୍କ ଲାଭ କରିଛନ୍ତି। ତାହେଲେ ମୁଁ ଜଳନ୍ଧର ପଣ୍ଡା ମଧ୍ୟ ନିବେଦନ ରଖିବି ଆମ ସହିତ ସାମିଲ ହେବେ ମଞ୍ଚରେ, ଏବଂ ବସନ୍ତ ବିଷୟ ମଧ୍ୟ ଅନୁରୋଧ କରିବି ସାମିଲ ହେବେ ମଞ୍ଚରେ। ଯେ କଥା ଏଇଠି ସରିନାହିଁ। ଆପଣ ଭାବିବେ ସବୁ ସରିଗଲା, କିନ୍ତୁ ଜଜେସ୍ ମାନଙ୍କ ପାଖରେ ଗୋଟେ ଭିଟୋ ପାୱାର ଅଛି। ଏଇଠି ଗୋଟେ ଦ୍ରୁତ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ରହିଛି। ଯିଏ ଜଣେ ଜଣଙ୍କର ଆପଣଙ୍କୁ ସେ ପଚାରିବେ, ଆପଣ ଉତ୍ତର ଦେବେ। ଉତ୍ତର ଦେଲା ପରେ ଆମେ ଶେଷ ମୂଲ୍ୟାଙ୍କନ ପ୍ରାପ୍ତ କରିବା। ତେବେ ପୁଣି ଥରେ ଆମେ ବିଚାରପତିମାନଙ୍କୁ ଅନୁରୋଧ କରିବୁ ଦ୍ରୁତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ।
ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ତ୍ରିପାଠୀ ମହାଶୟଙ୍କ ପାଖରୁ।
ତ୍ରିପାଠୀ ମହାଶୟଙ୍କ ପାଖରୁ।
ହଁ, ତ୍ରିପାଠୀ ମହାଶୟ, ବଡ଼ ଠାକୁରଙ୍କର ନବକଳେବର କେବେ ପଡ଼ିଥାଏ?
ଯୋଡ଼ା ଆଷାଢ଼ ଯେତେବେଳେ ପଡ଼େ।
ଯୋଡ଼ା ଆଷାଢ଼, କରେକ୍ଟ।
ସେଇ ସମୟରେ ମଧ୍ୟ ନବକଳେବର।
ମହାପ୍ରଭୁଙ୍କ ଗଣେଶ ବା ହାତୀ ବେଶ କେଉଁ ତିଥିରେ ହୋଇଥାଏ?
ସ୍ନାନ ପୂର୍ଣ୍ଣମୀ, ଯେତେବେଳେ ସ୍ନାନ ମଣ୍ଡପ ଉପରେ ସ୍ନାନ ଯାତ୍ରା ସରିଯାଏ।
ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ?
ଦ୍ୱିତୀୟ ଭାନୁଦେବ।
ନାଇଁ।
କପିଳେନ୍ଦ୍ର ଦେବ।
ବିଷୟ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ଶଙ୍ଖର ନାମ କ'ଣ? କୃଷ୍ଣଙ୍କର ଯେଉଁ ଶଙ୍ଖ, ଜଗନ୍ନାଥ ମହାପ୍ରଭୁ ତ କୃଷ୍ଣଙ୍କ କଥା ନା, ତେଣୁ ତାଙ୍କର ମଧ୍ୟ ସେଇ ଏକା ଶଙ୍ଖର ନାଁ ଏକା।
ପଞ୍ଚଜନ୍ୟ।
ସିଂହଦ୍ୱାରକୁ ଆଉ କେଉଁ ଦ୍ୱାର କୁହନ୍ତି?
ଗୁମୁଟ ଦ୍ୱାର।
ଧର୍ମ ଓ ମୋକ୍ଷ ଦ୍ୱାର।
ଗରୁଡ଼ ସ୍ତମ୍ଭର ଉଚ୍ଚତା କେତେ?
88 ଫୁଟ।
10 ଫୁଟ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ କହିପାରିବେ? 33 ଫୁଟ। ଆଚ୍ଛା, ଏଇଟା ଗୋଟିଏ ଭଲ ପ୍ରଶ୍ନ। କେଉଁ ପତ୍ର ମହାପ୍ରଭୁଙ୍କ ପାଖରେ ଲାଗି ହୁଏ ନାହିଁ? ବେଲପତ୍ର। ବେଲପତ୍ର ଦେବଦେବ ମହାଦେବଙ୍କ ପାଖରେ ଲାଗି ହେଇଥାଏ। ତୁଳସୀ ପତ୍ର କାଳିଆ ସାଆନ୍ତଙ୍କ ପାଖରେ ଲାଗି ହେଇଥାଏ।
ତେବେ ଆମ ଦ୍ରୁତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ସରିଛି। ଉତ୍ତର ବିଚାରପତିମାନଙ୍କ ପାଖରେ ଅଛି ଏବଂ ମାର୍କ ମଧ୍ୟ ସଂରକ୍ଷିତ ରହିଛି। ଆମେ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ ଆମ ସହିତ ସାମିଲ ହେବା ପାଇଁ। ଆମ ବିଚାରପତିମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି, ଯେଉଁମାନେ ଅତି କଷ୍ଟର ସହିତ ଏଭଳି ପ୍ରତିଭାବାନ ଘୋଷକମାନଙ୍କର ପ୍ରତିଭାକୁ ଚୟନ କରୁଥିଲେ। ବିଚାରପତିମାନଙ୍କୁ ଅନୁରୋଧ କରିବା, ଆଜି ଅଧ୍ୟାୟରେ ଯେ ବିଜେତା ସିଏ ଘୋଷଣା କରିବେ।
ସମସ୍ତଙ୍କ ପାଖରେ ପ୍ରତିଭା ଯଥେଷ୍ଟ ଭରପୁର ହେଇକି ରହିଛି। ଯେଉଁ 19-20ର କଥା ଥାଏ ନା, ସେ 19-20ରେ ଆଜି ଅଧ୍ୟାୟର ବିଜେତା ଆମେ ଘୋଷଣା କରୁଛୁ।
ସୁତେ ସୁତରେ।
ସୁତେ ସୁତେ। ସେମିତି ଦେଖିବାକୁ ଗଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏଇ ଅଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇକି ଅଛନ୍ତି, କିଛି ନାହିଁ, ଅସୁବିଧା କିଛି ନାହିଁ। କିନ୍ତୁ ଯେହେତୁ ଶୋର ଫର୍ମାଟ୍, ଆମକୁ ବିଜେତାଙ୍କ ନାଁ ଘୋଷଣା କରିବାକୁ ପଡ଼ିବ। ସମସ୍ତେ ଜାଣିଛନ୍ତି, ଅଙ୍କ ମଧ୍ୟ ଆସିସାରିଛି। ବିରଞ୍ଚି ନାରାୟଣ ତ୍ରିପାଠୀ ଆଜି ଅଧ୍ୟାୟର ବିଜେତା ହେଇଛନ୍ତି। ବହୁତ ବହୁତ ଅଭିନନ୍ଦନ ତାଙ୍କୁ।
ବହୁତ ବହୁତ ଅଭିନନ୍ଦନ ସାର୍, ଆପଣଙ୍କୁ ବିଚାରପତିମାନେ ବିଚାରକ ଭାବରେ ଘୋଷଣା କରିଛନ୍ତି। ତେବେ ମହାପ୍ରଭୁଙ୍କ ପାଖରେ ଆମେ ଏକ ବସ୍ତ୍ର ସମର୍ପଣ କରିଛୁ, ଯେଉଁ ବସ୍ତ୍ର ଆପଣଙ୍କୁ ବିଚାରପତିମାନେ ପ୍ରଦାନ କରିବେ ଏବଂ ବିଜେତାର ସ୍ୱୀକାରୋକ୍ତି ଦେବେ। ଏଇଟା ହେଉଛି ମହାପ୍ରଭୁଙ୍କ ପାଖରେ ଉତ୍ତରୀ। ଆମେ ଜିତୁ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବୁ ସମ୍ମିଳିତ ଭାବରେ ଏ ଅଧ୍ୟାୟର ବିଜେତାଙ୍କୁ ସ୍ୱୀକୃତି ପ୍ରଦାନ କରିବେ ଗୋଟେ ଜୋରଦାର କରତାଳି ସହିତ। ତେବେ ଏମିତି ଅଧ୍ୟାୟ ପରେ ଅଧ୍ୟାୟ ଆଗକୁ ଆସିବ, ସବୁ ଅଧ୍ୟାୟରେ ଜଣେ ବିଜେତା ଘୋଷିତ ହେବେ ଏବଂ ସବୁ ବିଜେତାମାନଙ୍କୁ ନେଇ ଏକ ଗ୍ରାଣ୍ଡ ଫିନାଲେ ଆପଣମାନଙ୍କ ନିକଟରେ ପହଞ୍ଚିବ। ତେବେ ଆଜି ସମୟ ହେଇଛି ଆମେ ବିଚାରକମାନଙ୍କୁ କୃତଜ୍ଞତା ଅର୍ପଣ କରିବା ସହିତ ଆଜିର ପ୍ରତିଯୋଗୀମାନଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।